ବାବାଙ୍କର ଭ୍ୟାକ୍ସିନ୍ ନେବା ସରିଗଲା। ମାର୍କେଟିଂ ଆଉ ତମର କ'ଣ କିଣିବାର କ'ଣ ଅଛି?
ଆସିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ଆକ୍ଚୁଆଲି ମୁଁ ଏବେ ଶୋଇକି ଉଠିକି ଜଷ୍ଟ ଫ୍ରେଶ୍ ହେଇକି ବସିଥିଲି, ତ ଭାବିଲି ବ୍ଲଗ୍ କରିଦେବି। ଆଉ ଆଜି ଟିକେ କାମ ଅଛି, ଯିବାର ଅଛି ଟିକେ ବାହାରକୁ। ଆଉ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ମୋର କ'ଣ ମାନେ ଆଜି ଡେଲି ରୁଟିନ୍ କ'ଣ ଅଛି, କରୁଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଗକୁ କରୁଛି କ'ଣ ନାହିଁ। ଆସିଥିଲି ଟିକେ ରୋଷେଇ ଘରକୁ ଦେଖିବା ପାଇଁ ବୋଉ କ'ଣ କରୁଛି କ'ଣ ନାହିଁ, ବଟ୍ ବୋଉ ନାହିଁ। ଦେଖିଲି ଖରା ପଡ଼ିଛି ଏତେ ବଢ଼ିଆ ଭାବରେ, ମୁଁ ବସିକି ଖରା ଟିକେ ପହିଁ ହେଇଯାଉଛି। କୁଆଡ଼େ ଗଲା ଭାରି ବୋଉ? ବୋଉ କୁଆଡ଼େ ଖୋଜିଲେ ତାକୁ ମିଳିବ ହିଁ ନାହିଁ। କୁଆଡ଼େ ଚାଲିଛି ଯାଇଛି। ଏତେ ଯୋଉ ସୁନ୍ଦର ଖରା ହଉଛି, ବଢ଼ିଆ ଲାଗୁଛି ଖରାରେ। ଏଇଟା ଆମ ବାଲକୋନି। ବାଲକୋନିରେ ସୁନ୍ଦର ଭାବରେ ଖରା ପଡ଼ୁଛି। ଏଇଟା ଆମର ବାଲକୋନି, ସବୁ ପ୍ରକାରର ଗଛ ଲାଗିଛି ଗ୍ରୀନ୍ ଗ୍ରୀନ୍ ବାଲା। ଆପଣମାନଙ୍କୁ ଦେଖେଇ ଦଉଛି ବ୍ୟାକ୍ କରିକି ଆମ ବାଲକୋନିଟା କେମିତି କ'ଣ। ଗୋଟେ ମିନିଟ୍।
ଏଇଟା ଆମର ବାଲକୋନି। କହିଥିଲି ନା କି ଆମର ବାଲକୋନିରେ ବି କିଛି ଗଛ ଲାଗିଛି ବୋଲି। ତ ଏଇଟା ଆମ ବାଲକୋନି, ଏଠି ବି ବହୁତ ସାରା ଗଛ ଲାଗିଛି। ଦେଖେଇ ଦେଉଛି। ଏମିତି ଟାଇପ୍ର ସବୁ ଗଛ ବି ଲାଗିଛି ଏଠି। ଉପରେ ଗଛ ଲାଗିଛି, ଏଠି ବି କିଛି ଗଛ ଲାଗିଛି। ଆଉ ଏଠି ବୋଉ ଧୂପ ଦେଇ ଦେଇଛି ଚଉରା ପାଖରେ। ଆଉ ଏଇଟା ହେଉଛି ଆମର ବାଲକୋନି। ଏଠି ଖରାଟା ପଡ଼େ ଅଲଗା ପ୍ରକାର ଭାବରେ, ମସ୍ତ ଲାଗୁଛି ଖରାଟା। ଆଉ ବୋଉ ତ ନାହିଁ, କୁଆଡ଼େ ଯାଇଛି। ଚାଲ ଦେଖିବା କୁଆଡ଼େ। ଭାଇ, କ'ଣ କରୁଛୁ? ହଁ, ପବଜି ଖେଳୁଛୁ? ଏ ତ ମୁହଁଟା ଦେଖା ଟିକେ, ତୋ ମୁହଁ ଦେଖା, ଦେଖା ତ ମୁହଁ।
ନା।
କ'ଣ କରୁଛୁ? ଦେଖନ୍ତୁ, ଏ ପିଲାଟା ପାଗଳ ହେଇଗଲାଣି ପବଜି ଭିତରେ ପଶିକି। ଖାଲି ଦିନ ରାତି 24 ଘଣ୍ଟା ପବଜି, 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 ଖାଲି ପବଜି ଖେଳିଲା। ବୋଉ କୁଆଡ଼େ ଯାଇଛି ରେ?
ହୁଁ?
ବୋଉ କୁଆଡ଼େ ଯାଇଛି?
ମୁଁ ବାହାରକୁ ଯାଇଛି।
ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ହ୍ୟାଣ୍ଡସମ୍ ଭାଇଟା, ଆମ ସାନ ଭାଇ। ଆଉ ଯଦି ଆପଣମାନେ କିଏ ସିଙ୍ଗଲ ଅଛନ୍ତି, ଦେନ୍ କମେଣ୍ଟରେ ରିପ୍ଲାଏ କମେଣ୍ଟରେ ଦିଅନ୍ତୁ। ହ୍ୟାଣ୍ଡସମ୍ ଭାଇଟା ମୋର, ଦେଖନ୍ତୁ ଭାଇଟା କେତେ ହ୍ୟାଣ୍ଡସମ୍, କ୍ୟୁଟ୍ କ୍ୟୁଟ୍। ଏଇଟା ମୋର ଗୁଗୁଲୁଟା, ଏଇଟା ମୋର ଛୋନ ମନଟା, ଏଇଟା ମୋର ଗୁଲୁଟା। ନ୍ୟୁ ହେୟାର ଷ୍ଟାଇଲ୍ କରୁଛୁ ନା? ଦେଖା ତ ହେୟାର ଷ୍ଟାଇଲ୍, ଦେଖା ତ ହେୟାର ଷ୍ଟାଇଲ୍ ଦେଖା। ଦେଖନ୍ତୁ ତା ନ୍ୟୁ ହେୟାର ଷ୍ଟାଇଲ୍, ସେ କାଲି କରିକି ଆସିଛି। କାଲି ପରଦିନ କରିକି ଆସିଛି, ପରଦିନ କରିକି ଆସିଛି। ସେ ପବଜି ଖେଳୁଛି ବସିକି ସକାଳଟାରୁ। ତ ମୁହଁ ଦେଖା, ତ ମୁହଁ ଦେଖା, ମୁହଁ ଦେଖା, ଧନ ଧନ ଦେଖା। ଦେଖନ୍ତୁ, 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 ମୋ ଧନଟା ଏଇଟା, ମୋ ଜୀବନଟା। ବୋଉ ଯାଇଛି ରେ?
ମୁଁ ବାହାର କୁଆଡ଼େ ଯାଇଛି।
ବାବା କ'ଣ ଭ୍ୟାକ୍ସିନ୍ ନେଇଥାନ୍ତେ, କୁଆଡ଼େ ଗଲେ? ହଁ, ବାବା କୁଆଡ଼େ ଯାଇଛନ୍ତି?
ବାବା ତ ସକାଳୁ ନାହାନ୍ତି।
କ'ଣ ଭ୍ୟାକ୍ସିନ୍ ନେଇଥାନ୍ତେ ନା କ'ଣ ନେଇଥାନ୍ତେ? ଚୋପା। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ବୋଉ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଆମର ହେଉଛି କ'ଣ, ଏଇଟା ଆମର ଡ୍ରଇଂ ରୁମ୍ଟା। ଭାଇଟା ଅବସ୍ଥା ପୁରା ଢିଲା କରିଦେଇଛି, because ସିଏ ସୋଫାରେ ଶୋଇଥିଲା ରାତିରେ। ସେ ସୋଫାରେ ଶୋଇବାକୁ କାଲି ଗେମ୍ ଖେଳି ଖେଳି ରାତିରେ ତା ସୋଫାରେ ଶୋଇଛି। ସୋଫା ଅବସ୍ଥା ଏମିତି କରିକିନା ସେ ପକେଇଛି। ଏଇଟା ଆମର ଡ୍ରଇଂ ରୁମ୍ଟା। ତ ଚାଲନ୍ତୁ, ଆମର ଏଇଟା ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଇଟା ହେଉଛି ମୋ ରୁମ୍, ଏଇଟା ହେଉଛି ବାହାର, ଆଉ ଏଇଟା ମୋ ରୁମ୍। ଦେଖିପାରୁଥିବେ ମୋ ରୁମ୍ ଏମିତି। ଆଉ ଏଇଟା ହେଉଛି ଅମିତଙ୍କର ମୋର ଫଟୋ। ଏମିତି ଭାବରେ ରୁମ୍ଟା ମୋର। ମୁଁ ଆଉ ଉଠା ଉଠି କରିନି, ବେଡ୍ ବି ଉଠେଇନି, ବ୍ଲାଙ୍କେଟ୍ ଭାଙ୍ଗିନି, ଏମିତି ଭାବରେ। ଆଉ ନାହିଁ, ଏଇଟା ବାବାଙ୍କ ରୁମ୍, ଏଇଟା ଗୋଟେ ମଝି ରୁମ୍। ଏମିତି ସବୁ ଅବସ୍ଥା ଢିଲା ହେଇ ପଡ଼ିଛି। ଡାଇନିଂଟା, ଡାଇନିଂ। ଆଉ ଏଇଟା ଗୋଟେ ରୁମ୍, ଏଠି ବି କେହି ରୁହନ୍ତିନି, ଏମିତି ନର୍ମାଲ୍ ଭାଇର ଷ୍ଟଡି ରୁମ୍ ଥିଲା। ଏଇଟା ହେଉଛି ଏପଟ କିଚେନ୍ଟା। ଆଉ ତାପରେ ଆଉ ଏପଟ ସାଇଡ଼୍ରେ ଗୋଟେ ରୁମ୍ ଅଛି, ଯେଉଁଟାକି ବନ୍ଦ ହେଇକି ଅଛି ଏବେ, ଜିନିଷପତ୍ର ରଖା ହେଇଛି ବାସ୍। ତ ଭାଇ ଟିକେ ଉଠିଲୁ, ମୁଁ ଟିକେ ଦେଖିଦି। ଭାଇ ଉଠେ, ଠିକ୍ ଅଛି, ଉଠୁ ଟିକେ। ଏଇଠି ଏମିତି ଜିନିଷପତ୍ର ଗୁଡ଼ା ସବୁ ରହିଛି। ତ ଗୋଟେ ରୁମ୍ଟା ଏମିତି ବନ୍ଦ ଅଛି, କେହି ଆସୁନାହାନ୍ତି। ଗୋଟେ ବାଲକୋନି ଅଛି, ବାଲକୋନିଟା ଦେଖେଇ ଦେଉଛି ଆପଣମାନଙ୍କୁ।
ଏଇଟା ହେଉଛି ଏପଟ ସାଇଡ଼୍ ବାଲକୋନି, ଦେଖିପାରୁଥିବେ କେମିତି ହେଇଛି ଏଠି ସବୁ। ରୋଡ଼ ସାଇଡ଼୍ ସବୁ ଅଟୋ ଫଟୋ ଅଛି। ମୁଁ ତ ଏତେ ଯାଏନି, କେତେବେଳେ କେମିତି ବୋଉ ଗଛ ଲଗେଇଛି ତ ପାଣି ଲଗେଇବାକୁ ଦେବାକୁ ଯାଏ। ଏଇ ଜିନିଷପତ୍ର ସବୁ ଥୁଆ ହେଇଛି। ଏଠି ମୋର ଚଲେଇ ଅଛନ୍ତି, ମୋର କୁନି ବେବି। ଦୁଇଟା ଅଛନ୍ତି, ଆଉ ଦୁଇଟା ଥିଲେ ମରିଯାଇଛନ୍ତି ସେମାନେ। ଗୋଟେ ଖୁମ୍ପା ଖୁମ୍ପି ମରିଗଲା, ଆଉ ଗୋଟେ ପ୍ରେଗନେଣ୍ଟ ଥିଲା, ସେ ମରିଗଲା। ଆଉ ଏଇଠି ଗୋଟେ ଅଛି, ଏଇ ଶୋଇଛି। ଏଇଟା ଦୁଇଟା ଅଛନ୍ତି। ଆଉ ଏବେ ଆଉ ଆଣିନି, ଆଣିବା ଆଉ। ଦେଖି ଚାଲନ୍ତୁ, ବୋଉ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ବୋଉ କୁଆଡ଼େ ଯାଇଥିଲା, କ'ଣ କରିଥିଲା, କ'ଣ ନାହିଁ। ଆଉ ବାହାରକୁ ଗଲେ ବି ଦେଖେଇବି ଆପଣଙ୍କୁ କୁଆଡ଼େ ଯାଇଛି, କ'ଣ ନାହିଁ। ଚାଲନ୍ତୁ।
ବାବାଙ୍କର ଦେହ ଭଲ ନଥିଲା, ତାଙ୍କୁ ଟିବି ହେଇଥିଲା, ତ ସେଥିପାଇଁ ସେ ଭ୍ୟାକ୍ସିନ୍ ନେଇନଥିଲେ ବିଲକୁଲ ବି। ତ ଆଜି ତାଙ୍କର ଫାଷ୍ଟ ଡୋଜ୍ ଥିଲା, ତ ମୁଁ ତାଙ୍କୁ ଆସିଛି ଭ୍ୟାକ୍ସିନ୍ ନେବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଏଠି ଭ୍ୟାକ୍ସିନ୍ ସେଣ୍ଟରରେ। ଆମେ ଆସିଛୁ, ବହୁତ ଭିଡ଼ ଏଠି, ଲମ୍ବା ଲାଇନ୍ ଉପରେ ଛିଡ଼ା ହେବାକୁ ପଡ଼ୁଛି। ଆଉ ଦେଖାଉଛି।
ଦେଖନ୍ତୁ କେଉଁ ହାରରେ ଏଠି ଭିଡ଼ ଲାଗିଛି, ଲମ୍ବା ଲାଇନ୍ ପୁରା ଭ୍ୟାକ୍ସିନ୍ ସେଣ୍ଟରରେ। କ'ଣ ଏଠି କୋଭିଡ଼ ଭ୍ୟାକ୍ସିନ୍ ଦିଆହେଉଛି, ମୁଁ ସେଇଆ ଭାବୁଛି। କିଛି ଏଠି ବି ତାଙ୍କର କ୍ରାଇଟେରିଆ ନାହିଁ ଯେ ଯେତେବେଳେ ଆସିଲେ ଛିଡ଼ା ହେଲେ, କିଛି ନାହିଁ ତାଙ୍କର ଏଠି। ଆଉ ଯେହେତୁ ନବାର ବାବାଙ୍କର ଥିଲା, ସେଥିପାଇଁ ନେଇପାରିନଥିଲେ, ତାଙ୍କର ଦେହ ଭଲ ନଥିଲା ବୋଲି ବାଧ୍ୟ ହେଇକି ନେବାକୁ ପଡ଼ୁଛି। ତ ସେଥିପାଇଁ ଆଣିଛି ତାଙ୍କୁ। ତା ମାନେ ଏଜ୍ ଏବେ 18 ଇୟର୍ସ ହେଇଗଲାଣି, ଯେହେତୁ ଆସିଗଲାଣି, ସେଥିପାଇଁ ଆଉ ବାବାଙ୍କ ଏଜ୍ର ମିଳୁନି, ବହୁତ କଷ୍ଟରେ ବୁକ୍ ହେଲା, ସେଥିପାଇଁ ଦେଇଦେବାକୁ ଆସିଲି।
ତ ଆପଣମାନେ ଦେଖିପାରୁଥିବେ କି ବାବା ଅଲରେଡ଼ି ଭ୍ୟାକ୍ସିନ୍ ତାଙ୍କର ନେଇସାରିଛନ୍ତି। ଭ୍ୟାକ୍ସିନ୍ ନେଲା ପରେ ଟିକେ ସମୟ ବସିଛନ୍ତି, ରେଷ୍ଟ ନେଉଛନ୍ତି, ତାପରେ ଆମେମାନେ ଘରକୁ ଯିବୁ। ଚାଲନ୍ତୁ ଦେଖିବା।
ଫାଇନାଲି ବାବାଙ୍କର ଭ୍ୟାକ୍ସିନ୍ ଦେବା ସରିଗଲା। ଆମେ ଭ୍ୟାକ୍ସିନ୍ ଦେଇକି ବାବାଙ୍କୁ ଏବେ ଯାଉଛୁ ଘରକୁ। ଆଉ ବହୁତ ଭିଡ଼ ଥିଲା। ଫାଇନାଲି ଭ୍ୟାକ୍ସିନ୍ ଦେଇଦେଲୁ, ଫାଷ୍ଟ ଡୋଜ୍ ଦେଇକି ଏବେ ଆମେ ଘରକୁ ଯାଉଛୁ। ସୋ ଫାଇନାଲି ଘରେ ଆସିକି ମୁଁ ପହଞ୍ଚିଗଲି ବାବାଙ୍କୁ ଭ୍ୟାକ୍ସିନ୍ ଦେଇକିନା ଫାଷ୍ଟ ଡୋଜ୍। ଆଉ ଆସିକି ଏବେ ଘରେ ମୁଁ ପହଞ୍ଚିଗଲି। ମୁଣ୍ଡ ପ୍ରବଳ ଜୋରରେ ବିନ୍ଧା ହେଉଛି, ଯାଉଛି ଟିକେ ଶୋଇପଡ଼ିବି। ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ। ସୋ ଫାଇନାଲି ଏବେ ଆମେ ବାହାରୁଛୁ ଯିବା ପାଇଁ ଟିକେ ମାର୍କେଟିଂ ଆଉ ଟିକେ ଏମିତି କାମ ଅଛି ବାହାରେ, ତ ସେଥିପାଇଁ ଆମେ ଯାଉଛୁ ଟିକେ ବାହାରକୁ। ଅମିତ ଆସିକି ଏବେ ପହଞ୍ଚିଲେ, ଆମେ ଏବେ ବାହାରିଲୁ, ଯିବୁ ଟିକେ। ଆଜିର ଏବେଠାରୁ ଭିଡ଼ିଓ ଟୋଟାଲି ଅମିତଙ୍କ ସହିତ। ଆମେ ଚାଲିଲୁ, ଯିବୁ, କାରଣ 9ଟା ବେଳକୁ ସବୁ ନା, 9ଟା ବେଳକୁ ସବୁ ବନ୍ଦ, ତ ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ ଆଉ କାମ ସାରିକି। ଆଉ ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବୁ ଆଉ।
ଏବେ ଆମେ ବାଟରେ ଯାଉଛୁ ଟିକେ, କୋଉଠି ଯାଉଛୁ? ଚୌଧୁରୀ ବଜାର ଟିକେ ଆମେ ଯାଉଛୁ ଏବେ। ଏବେ ଆମେ ହେଉଛୁ କୋଉଠି? ହରିପୁର ରୋଡ଼ ଯାଉଛୁ। ବାଟରେ ଟିକେ କାମ ଅଛି ବହୁତ ସାରା, ଛିଡ଼େଇବାର ଅଛି କମ୍ ଟାଇମ୍, କାହିଁକିନା ଇଏ ବାବୁ ଲେଟ୍ରେ ଆସିକି ପହଞ୍ଚିଲେ। ବୁଲେ ପୁଣି ଜଲ୍ଦି ଯିବାର ଅଛି ତାଙ୍କୁ, 8ଟା 8:30 ସୁଦ୍ଧା ତାଙ୍କୁ ବାହାରିବାର ଅଛି କଟକରେ, ଯେହେତୁ ନାଇଟ୍ କର୍ଫ୍ୟୁ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିକି ବାହାରିବାର ଅଛି। ପୁଣି କାଲି ଆସିବେ, ଆଜି ଗଲେ ପୁଣି କାଲି ଆସିବେ, ସେଥିପାଇଁ ଆଜି କାମ ସାରିକି ଗଲେ।
ରଙ୍ଗରେ ପୁରଉଛୁ କିରେ?
ଏ।
କେମିତି କାଟିଲା ଭାଇ ଦେଖିଲ ତ? ଆମ ଜଣେ ଗାଡ଼ି ଆଉ ଦେଖାଯାଉନି ତାକୁ।
ସେ ଜାଣିକି ସେ ଭୁଲ କଲା ବୋଲି ସେଥିପାଇଁ ମାନେ ଇଏ କରିଦେଲା। ସେ ଜାଣିକି ଭୁଲରେ ପୁରେଇଛି ବୋଲି ସେଥିପାଇଁ ସେ ଜାଣିକି ମୁହଁ ଚୋର ଭଳିଆ ଗଲା। ଆଜିକାଲି ଏମିତି ସବୁ ଲୋକ ଗାଡ଼ି ଚଲାଉଛନ୍ତି।
ମଦ ଖାଇ ଗାଡ଼ି ଚଲାଉଛନ୍ତି।
କଣ କହିବୁ? ହଁ ବା।
ଲୋକ ମନ ଇଚ୍ଛା ରୋଡ କ୍ରସ୍ କରିବେ, ମଦ ଖାଇକି ଗାଡ଼ି ଚଲେଇବେ।
ମୁଁ ଏଇ ଜାଗାଟା ବି ଏମିତିରେ ବି ଛୋଟ ଜାଗା ନା, ଏଇ ଜାଗାରେ ଏମିତି ଚଲେଇଲେ କେମିତି ହବ? ଚାଲନ୍ତୁ ଯିବା, ଟିକେ ଚିକେନ ସାଲାଡ ଖାଇବା, କାହିଁକିନା ମୁଁ ଡାଏଟ୍ ଅଛି, ମୁଁ ଆଉ କିଛି ଖାଇବିନି, ସାଲାଡ ହିଁ ଖାଇବି। ବାହାରେ ଟିକେ ବାହାରେ ଖାଇଦେବା ଆଉ, ନା କ'ଣ କହୁଛ? ତମର ତ ସବୁଦିନ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ସବୁଦିନ ଆଇଁଷ, ରବିବାରକୁ ଛାଡ଼ି।
ମୁଁ ଆଇଁଷିଣିଆଟା।
ଆଇଁଷିଣିଆଟା। ହଉ ଚାଲନ୍ତୁ, ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖେଇବୁ ସେଠି ପହଞ୍ଚିଲା ପରେ ଆଉ।
ମାନ୍ୟବର ଚାଲ।
ଗୋଟେ ସବୁ ବାହାଘର ଓହୋ, ମାନେ ଡ୍ରେସ୍ କଲେକ୍ସନ୍ ଗୁଡ଼ାକ ସବୁ ମାନେ ବାହାଘର ପାଇଁ ନା।
ବାବୁ କ'ଣ ଦେଖିବାକୁ ଆସିଥିଲେ, ବଟ୍ ତାଙ୍କୁ କିଛି ପସନ୍ଦ ହେଲାନି। କ'ଣ ତାଙ୍କର ନବାର ଥିଲା ତ ମାନ୍ୟବରରୁ ଡ୍ରେସ୍, ବଟ୍ ତାଙ୍କୁ କିଛି ପସନ୍ଦ ହେଲାନି। କିଛି ପସନ୍ଦ ହେଲାନି? କିଛି ପସନ୍ଦ ହେଲାନି?
ହଁ।
କିଛି ପସନ୍ଦ ହେଲାନି ତାଙ୍କୁ। ତ ଯିବୁ ଆମେ ଦେଖିବା, ଅମ୍ବର ହଉ କି ଅଲଗା କୋଉଠି ଦେଖିବା ଆଉ ଯିବୁ। ଆଉ ସେ ମାନେ ଆକ୍ଚୁଆଲି କଲେକ୍ସନ୍ ହିଁ ନଥିଲା। ଦେଖାଯାଉ, ଆମେ ଯିବୁ ଦେଖିବା ଆଉ କୋଉଠି କ'ଣ ଅଛି, ଆଉ ଆପଣଙ୍କୁ ସେୟାର କରିବି। ଆଉ ଆମକୁ କିଛି ପସନ୍ଦ ହେଲାନି ମାନ୍ୟବରରୁ, ସେଥିପାଇଁ ଆମେ ରାଜହଂସ ଆସିଛୁ ଟିକେ ଦେଖିବା ପାଇଁ। ତ ସେ ତାଙ୍କର କ'ଣ କିଣିବେ ସେଥିପାଇଁ। ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ କେମିତି ଏଇଠି ଅଛି କଲେକ୍ସନ୍ସ ଭିତରକୁ ଗଲା ପରେ। କ'ଣ ତୁମର ମାନ୍ୟବର ପସନ୍ଦ ହେଲାନି କିଛି?
କଲେକ୍ସନ ନାହିଁ ଏତେ।
ଆଚ୍ଛା, ଆଉ ତମର କ'ଣ କିଣିବାର କ'ଣ ଅଛି?
ଆସିବ ଆଉ କିଛି ଗୋଟେ ଆଉ
ହଁ, କ'ଣ କିଣିବାର ଅଛି ତମର?
କିଣିବାର ଅଛି ଗୋଟେ କିଛି ଆଉ ଆଇଲା।
ଆଚ୍ଛା ହଉ, ଆମେ ଲିଫ୍ଟକୁ ୱେଟ୍ କରୁଥିଲୁ, ଲିଫ୍ଟ ଆସିନଥିଲା, ଏବେ ଆସିକି ପହଞ୍ଚିଲା। ଆମେ ଉପରକୁ ଯାଉଛୁ ଦେଖିବା ପାଇଁ। ଉପରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ ଆଉ କ'ଣ କେମିତି ଅଛି କଲେକ୍ସନ୍ ସେଠି ଦେଖିବା। ମେ ବି ଏଇଠି ପସନ୍ଦର ତାଙ୍କର ମିଳିଯାଉ, ନହେଲେ ପୁଣି ଦୌଡ଼ ଏଠି ସେଠି। ୟାଙ୍କୁ କିଛି ବି ପସନ୍ଦ ହଉନି, ବହୁତ ଭଲ ଭଲ କଲେକ୍ସନ୍ସ ଅଛି, ବଟ୍ ୟାଙ୍କୁ କିଛି ପସନ୍ଦ ଆସୁନାହିଁ।
ପ୍ଲେନ୍ ଗୁଡ଼ା।
କ'ଣ କିଛି ପସନ୍ଦ ହଉନି ତମକୁ? ହଁ ହେଇ, କିଛି ପସନ୍ଦ ହଉନି?
ହୁଁ। ନା, ପସନ୍ଦ ହଉନି ନୁହଁ, ମ୍ୟାଟର ହେଲା ଏଗୁଡ଼ା ସବୁ ଏତେ ମୁଁ ଯେମିତି ଖୋଜୁଛି ସେ ଟାଇପ୍ର ନୁହଁ।
ତମେ ଯେମିତି ଖୋଜୁଛ ମିଳିବ ହିଁ ନାହିଁ ପୃଥିବୀରେ, ପୃଥିବୀରେ ମିଳିବନି ତମକୁ, ଶାନ୍ତ କେହି କରିପାରିବେନି ତମ ପସନ୍ଦର।
ଲୋକଟା
ଲୋକଟା ସେଇଭଳିଆ ନା।
ଓ ମାଇ ଗଡ୍, ଦେଖ
ନାଇଁ, ମିଳିବନି, ମନା କଲେ ବା।
ମନା କଲା। ଚାଲ, ୟାଙ୍କୁ ଏଠି ବି କିଛି ପସନ୍ଦ ହେଲାନି। ୟାଙ୍କୁ ସନ୍ତୁଷ୍ଟ କରିବା ଭଗବାନ ସ୍ୱୟଂ ଆସିଲେ ୟାଙ୍କୁ ସନ୍ତୁଷ୍ଟ କରିପାରିବେ। ତ ଏଠି ବି ତାଙ୍କୁ ପସନ୍ଦ ହେଲାନି, ଦେଖିବା ଆଉ କୋଉଠି। ଓକେ, ଚାଲନ୍ତୁ ଯିବା ଦେଖିବା ଆଉ କୋଉଠି ଆଉ।
ଯିବା।
ତ ତାଙ୍କୁ ପସନ୍ଦ ହେଲାନି ସେଠି ବି ରାଜହଂସରେ, ସେଥିପାଇଁ ଆମେ ଅମ୍ବର ଯାଉଛୁ ଦେଖିବା ପାଇଁ। ଦେଖିବା ଅମ୍ବରରେ କ'ଣ କେମିତି କଲେକ୍ସନ୍ସ ଅଛି, ଦେଖିବା ଏଇଠି ତାଙ୍କୁ ପସନ୍ଦ ଆସୁଛି କି ନାହିଁ। Let's see.
ଏଇଟା ତ ଆପଣ ଅଛି, ବ୍ଲେଜର ଅଛି।
ଏବେ ତାଙ୍କୁ ଏଠି ବି ପସନ୍ଦ ଆସିଲାନି। ଏଇଟା ଗୋଟେ ବାଜେ ଲୋକଟେ, ବାଜେ ଲୋକଟେ। ଗୋଟେ କିଛି ପସନ୍ଦ ଆସିବନି, କିଛି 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 ପସନ୍ଦ ଆସିବନି।
ତମ କଟକରେ ତମ ଶୁଣୁ ଶୁଣୁ ଶୁଣୁ, ତମ କଟକରେ ଖାଲି ଭାଇଚାରା ଛାଡ଼ିଦେଲେ ଆଉ କୌଣସି ଜିନିଷ ମିଳେନି।
ହଁ, କହିବନି କଟିକି ଅଛନ୍ତି। ହଁ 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 ହଁ। ଆଚ୍ଛା, ମତେ କେମିତି ପାଇଲ?
କଣ କହିବି?
ମତେ ପୁଣି କେମିତି ପାଇଲ ତମେ?
ତୁ ଭାଇରେ ଯାଉଛୁ କି?
ନାଇଁ ନାଇଁ, ମାନେ ତମେ କହିଲ ନା ଭାଇଚାରାକୁ ଛାଡିକି ଆଉ କଟକରେ କିଛି ପାଇବନି।
ତତେ ଭୁବନେଶ୍ୱରରେ ପାଇଥିଲି, କଟକରେ ନୁହଁ।
ମିଛ କଥା କୁହନି ତମେ। ମତେ କଟକ ତ ମୋ ଘର ନା, କେମିତି ପାଇଲ? କେମିତି ପାଇଲ?
ଆଉ ମାନେ ମୁଣ୍ଡ ବିନ୍ଧିଲାଣି।
ଗ୍ୟାସରୁ ମୁଣ୍ଡ ବିନ୍ଧାଲାଣି, ମୁଁ ବି ମୋର ମୁଣ୍ଡ ବିନ୍ଧାଲାଣି। ଚାଲ ଟିକେ କଣ ଖାଇଦବା, ଖାଇଦେଇକି ତାପରେ ଦେଖିବା ଯିବା କୁଆଡେ ଆଉ। ଆଁ ଚାଲ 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 ଚାଲ, ଆଉ ଲେଟ୍ କରନି।
ଯିବା, ମୁଁ ପୁଣି ଯିବି ନା, ଲେଟ୍ ହେଲାଣି।
ଓହୋ, ମୋର ବାସ୍ନା ହେଲାଣି, ଖାଲି ଖାଇବା ବାସ୍ନା। ଚାଲ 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 ଚାଲ
ଖାଲି ଖାଇବ ଖାଇବ ବୋଲି ଝିଅ।
ଚାଲ, ଭୋକ ଖାଇନି କିଛି।
ଭାଗ ଭାଗ।
ତମେ ଖାଇବନି ତ?
ହୁଁ, ଖାଇବି କହୁଛି
ଆଉ ପୁଣି ନିଜେ ଖାଇବା ପାଇଁ ମୋ ନାଁ ଠେଲିଦେବେ।
କାଟେ।
ଚାଲ ଚାଲ। ବହୁତ ଭୋକ ହେଲା ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି, ତ ସେଥିପାଇଁ ଆଉ କୋଉଠି ଯାଇପାରିଲୁନି।
ଏଇଟା ସବୁ ଦେଇଦିଅ, ପଠେଇ ଦିଅ।
ଭୋକ ହେଲା ବହୁତ ଜୋରେ। ଏଇଠି ଦେଖିଲୁ ଗୋଟେ ଅଛି ବରା ସିଙ୍ଗଡ଼ା ଫିଙ୍ଗଡ଼ା ଅଛି, ଟିକେ ଖାଇଦବା। ଖାଇଦେଇକି ତାପରେ ଯିବା, ଆଉ ଟିକେ କାମ ଅଛି, କାମ ସାରିକି ଯିବା ଆଉ।
ମତଲବ ନାହିଁ କି?
ଓ ମତେ ଦିଅନ୍ତୁ ଜଲ୍ଦି।
ଜଲ୍ଦି ଜଲ୍ଦି ଆଉ ଗୋଟେ ଦିଅ ଭାଇନା। ହଁ।
ମୋର ନ ଆସିଲୁ ନିଜେ ଖାଇଦେଲେ ଖାଇଦେଲେ।
ଯେଉଁ ବର୍ଷାରେ ଓଦା ହେଇକି ଲାଗିଲା।
ବର୍ଷା।
ଏଇ ଲୋକଟା ପାଇଁ ସମସ୍ତେ ଦେଖନ୍ତୁ, ଏଇ ଲୋକଟା ପାଇଁ ଆମେ ଓଦା ହେଇକିନା ବର୍ଷାରେ ଆସିଲୁ।
ଯେତେବେଳେ ଆଜି
ହେଲା, ଏଇ ଲୋକଟା ଆମକୁ ଓଦା କରିକି, ଆଜି ଆମକୁ ଓଦା କରିକି ଆସିଛନ୍ତି। ଦେଖନ୍ତୁ ଇଏ କେମିତି ଭାବରେ ଓଦା ହେଇଛନ୍ତି। ଆଉ ମୁଁ ତ ଛାଡ଼।
ଓଦା ହେଇକି ତ ସବୁ ମାନେ ଗଜା ହେଇଗଲା।
ମୁଁ ଓଦା ହେଇଛି ଯୋଉ ତମେ ସ୍ୱେଟରଟା ପିନ୍ଧିଦେଇଛ ହେଲା, ସେଥିପାଇଁ ବଞ୍ଚିଗଲ। ଇଏ ନିଜେ ତାଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ବସିଛନ୍ତି, ମୁଁ ଶୀତରେ ଓଦା ହେଇକି ଆସିଲି।
ହଉ।
ଏବେ ଟାଇମ୍ ଆସିକି 8:30 ହେଇଗଲାଣି। ଫିର୍ ବି ଆମର କାମ ଟିକେ ସରିନି, ଟିକେ କାମ ଚାଲିଛି। ତ ଏବେ ଆମେ କିନ୍ତୁ ବାହାରିଲୁ ଘରକୁ ଯିବା ପାଇଁ। କାମ ସରିଲାଣି, ଏବେ ବାହାରୁଛୁ ଆମେ ଘରକୁ ଯିବା ପାଇଁ। ବହୁତ ଲେଟ୍ ହେଇଗଲାଣି, ବହୁତ ଟାୟାର୍ଡ଼ ବି ଫିଲ୍ ହେଉଛି ଦିନ ଯାକ ବୁଲି ବୁଲିକା। ତ ସେଥିପାଇଁ ଆମେ ଏବେ ବାହାରିବୁ, ଯିବୁ ଘରକୁ। ଘରକୁ ଗଲା ପରେ ପୁଣି ଅମିତ ଯିବେ, ରିଟର୍ଣ୍ଣ କରିବେ ଭୁବନେଶ୍ୱର ମୋତେ ଛାଡ଼ିକି। ତ ଚାଲନ୍ତୁ, ମୁଁ ଭାବୁଛି ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି, କାହିଁକି ନା ଆଉ ଟାଇମ୍ ମୋତେ ହେବନି। ମୁଁ ଘରକୁ ଗଲା ପରେ ପୁରା ଟାୟାର୍ଡ଼ ଅଛି, ଶୋଇପଡ଼ିବି ଜଲ୍ଦି, ସେଥିପାଇଁ ମୋତେ ଆଉ ଟାଇମ୍ ହେବନି କରିବା ପାଇଁ। ତ ମୁଁ ଭାବୁଛି ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ, ଯଦି ଭଲ ଲାଗିଛି, ଭଲ ଲାଗିଲେ ବି ନ ଭଲ ଲାଗିଲେ ବି ସପୋର୍ଟ କରନ୍ତୁ, କାହିଁକିନା ଆମେ ନୂଆ ଚ୍ୟାନେଲ୍, ଆଗକୁ ଆଗକୁ ଭଲ ଭଲ ଆସିବ ଭିଡ଼ିଓ। ବା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଏଇଟା ମୋର ରିକ୍ୱେଷ୍ଟ। ଆଉ ତାପରେ ବି ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲନ୍ତୁନି। ଆଉ ବିଲକୁଲ ବି କଞ୍ଜୁସି କରନ୍ତୁନି ଭଲ ପାଇବା ଦେବାରେ, କାହିଁକିନା ଆଗକୁ ଆହୁରି ବହୁତ ଭଲ ଭଲ ଆସିବ। ମୁଁ ଭାବୁଛି କି ଏବେ ଆପଣମାନେ ଟିକେ ଟିକେ ବୋର୍ ହେଉଥିବେ, କାହିଁକିନା ମୁଁ ସବୁବେଳେ ରେଗୁଲାର ବି ପକେଇ ପାରୁନି। ତାପରେ ବି ଭିଡ଼ିଓ ଆପଣମାନଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗୁନଥିବ, ଯେହେତୁ ନୂଆ ଚ୍ୟାନେଲ୍। ତ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ସେଥିପାଇଁ don't worry. ତ ବାସ୍ ଏବେଠାରୁ ଆପଣମାନେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଟ୍ରାଏ କରିବୁ, ସମସ୍ତେ ତ କମେଣ୍ଟ ଦେଉଛନ୍ତି ଡେଲି ବ୍ଲଗ୍ ପାଇଁ, ଆମେ ଟ୍ରାଏ କରିବୁ ଡେଲି ବ୍ଲଗ୍ କରିବା ପାଇଁ। ବଟ୍ ଏବେ ଟିକେ ପସିବୁଲ୍ ହେଉନି, ଯେହେତୁ ଆମେ ସବୁବେଳେ ପାଖରେ ରହିପାରୁନୁ, ତ ସେଥିପାଇଁ ହେଉନି ପସିବୁଲ୍, ସେଥିପାଇଁ ହେଉନି। ବଟ୍ ଟ୍ରାଏ କରିବୁ କରିବା ପାଇଁ। ଆଉ ଯଦି ନ କରିପାରିବୁ ତାହେଲେ ଏମିତି ଗୋଟେ ଗୋଟେ ଦିନ ଗ୍ୟାପ୍ରେ ଆସିବ ଆମର ଭିଡ଼ିଓ। ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ଭିଡ଼ିଓଟା ନୋଟିଫିକେସନ୍ ଯିବ, ଆପଣମାନେ ଫାଷ୍ଟ ଏନ୍ଜୟ କରିପାରିବେ, ଦେଖିପାରିବେ। ଆଗକୁ ବହୁତ ବହୁତ କିଛି ଆସିବାର ଭିଡ଼ିଓ ଅଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଆଜିର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କୁ, ଆପଣଙ୍କ ଫ୍ୟାମିଲିରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ଦେଖାନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.